କହିଦେ hi, good morning, good morning. ଦେଖନ୍ତୁ, ଆମେ ସକାଳୁ ସକାଳୁ ସବୁ କାମ ସରେଇ ଦେଇଛୁ। ଆଜି ପୂଜା ପାଠ ସବୁ ସରିଯାଇଛି। ହନିର ବାବା ଡ୍ୟୁଟି ପଳେଇଲେଣି ପୁରା ରାତି 2ଟାରୁ। ଆଉ ମା ଝିଅ ଆମେ ଅଛୁ। ଆଉ ପୂଜାପୂଜି ସବୁ କାମ ସରେଇକି ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲୁ। ଆଜି ଟିକେ ଉପମା ବନେଇ ଦେଉଛୁ ବ୍ରେକଫାଷ୍ଟରେ। ରମା ତାତି। ଆମ ହନି ଦେଖନ୍ତୁ କୋଉ ଉପରେ ଠିଆ ହେଇଛି ଆସିକି। ଆମ ହନି ଏଥର ସୁନା ପିଲା ହେଇଗଲାଣି। ନାଇଁ ମା, ତାତିଛି ଧନ, କେମିତି ତାତିଛି? ଫୁଙ୍କିଦେ ଟିକେ। ଆମର ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ଆମ ହନି ପାଇଁ ଆକ୍ଚୁଆଲି ଆଜି ଖିଚୁଡ଼ି ବନେଇ ଦେଉଛି, କାହିଁକିନା ମୁଁ ପଖାଳ ଖାଇବି ଆଉ ଫୁଲକୋବି ଟିକେ ଚିପ୍ସ ବନେଇଦେବି ବୋଲି ଭାବୁଛି। ଆଉ ସେଥିପାଇଁ ତା ପାଇଁ ମୁଗ ଡାଲି, ଟମାଟୋ ସବୁ ମିଶେଇକି, ଜିରା ହେରିକା ପକେଇକି ତା ପାଇଁ ପୁରା ଖିଚୁଡ଼ି ବନେଇ ଦେଉଛି, ସେ ଖାଇବ। ତା ବାବା ତ ନାହାନ୍ତି, ଆମେ ଖାଲି ଯାହା ମା ଝିଅ ଦୁଇ ଜଣ ଅଛୁ। ଆଉ ସେ ଉପରେ ବସିକି ସେ ଖେଳୁଛି, ମୁଁ ଏପଟେ ରୋଷେଇ ଚଲେଇଛି। ରଧନ ଆସୁଛି। ଆମ ହନି ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ମା, ମା, ତୁ ଖିଚୁଡ଼ି ଖାଇବୁ? ଆଜି ଖିଚୁଡ଼ି ଖାଇବୁ? ତ ବାବା କୁଆଡ଼େ ଯାଇଛନ୍ତି ଧନ? ହଁ, ଆସୁଛି ର। ଦିଟା ହାଣ୍ଡି କମ୍ ପଡ଼ିଲା କି ନା କଣ କହୁଛୁ? ଆମ ହନି ଦେଖନ୍ତୁ, ପଖାଳ ଭାତ, ଆଚାର, ଚିପ୍ସ ସବୁ ଖାଇବା ଲଗେଇଛି। ଖା। ଆମ ହନି ପୁରା ଫୁଲ୍ ନିଦରେ ଶୋଇଛି ଆଉ ଉଠିନି ଏଯାଏଁ। ମୁଁ ସବୁ କାମ ସରେଇ ଦେଲିଣି ଉଠିକି 3:30ରୁ। ବାସନ ମଜାମଜି, ଘର ଦ୍ୱାର ସଫାସୁତୁରା ସବୁ ସରିଲାଣି। ସେ ଖାଲି ଉଠିଲେ ତାକୁ ଟିକେ ଖୁଆଇଦେବି, ତାପରେ ସଞ୍ଜ ଦେବା ପାଇଁ ପ୍ରିପାରେସନ୍ କରିବି। ସେ ଉଠୁ, ଦେଖିବା। ଆଜି ଆମର ବ୍ରେକଫାଷ୍ଟରେ ହେଉଛି ବେସନ ଚିଲା, ଗାଜର ଆଉ ପିଆଜ ସବୁ ପଡ଼ିଛି ଏଥିରେ। ଆଉ ଆମ ହନିକି ଅଲରେଡ଼ି ଛୋଟ ଛୋଟ ଦୁଇଟା ବନେଇକି ଦେଇ ଦେଇଥିଲି ମୁଁ, ଯେହେତୁ ପୂଜା କରୁଥିଲି ସେଇ ଟାଇମ୍ରେ ସେ ବିଜାର କରିବ ବୋଲି ତାକୁ ଦୁଇଟା ଛୋଟ ଛୋଟ ବନେଇକି ଦେଇ ଦେଇଥିଲି। ସେ ପୁରା ଟମାଟୋ ସସ୍ ଯାହା ଖାଇଦେଲା, ଟମାଟୋ ସସ୍ ସହିତ ଦେଇଥିଲି, ଆଉ ସେଇଟା ଅଳ୍ପ ଟିକେ ଖାଇକି ଛାଡ଼ିଦେଲା। ମୋର ପୂଜା କାମ ଏବେ ସରିଲା, ତ ମୁଁ ଏବେ ଆସିଲି ମୋ ପାଇଁ ବ୍ରେକଫାଷ୍ଟ। ଆଜି ଆଉ ଥରେ ସେ ପଳେଇছে 2:30, କ'ଣ 3:30 ବୋଧେ ହେଲା, ମୁଁ ଭୁଲରେ 2:30 କହିଦେଲି। 3:30ରେ ଆସିଲେ, ଆଉ ଥରେ ସେ 5:30ରେ ପଳେଇଲେଣି। ଆଉ ଏଥର ତାଙ୍କର ଟିକେ ଡ୍ୟୁଟି ବେଶୀ ରହିବ, ତ ସିଏ ସମାନ ଘରେ ରହିପାରିବେନି। କ'ଣ ବାଜିଲା ନା ଏପଟା? ତୁ ଯା ନା ସିଆଡ଼େ। ସେ ଘରେ ସମାନ ରହିପାରିବେନି ଏବେ। 2-3 ମାସ ତାଙ୍କର ଟିକେ ବେଶୀ ଡ୍ୟୁଟି ରହିବ। କ'ଣ ଧନ? ହଁ।
ସେଥିପାଇଁ କାଲି ସନ୍ଧ୍ୟାରେ ଆମ ହନି ଖେଳା ଖେଳି କରି ସେପଟେ ବିଜି ହେଲେ, ମୁଁ ଭିଡ଼ିଓ କାଲି ଆଉ ସନ୍ଧ୍ୟାରେ ବନେଇ ପାରିନଥିଲି। ଆମ ହନି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି ଆଉ ରୋଷେଇ ବି ସରିଲା, ହନି ବି ଖୁଆଇ ସାରିଲିଣି। ଆଉ ଆଜି ଦେଖନ୍ତୁ କ'ଣ କ'ଣ ହେଇଛି ଆମର ସବୁ। ମୁଁ ଏପଟେ ହେଇଛି ଡାଲି, କଞ୍ଚା କଦଳୀ ପୁରା ବେସର ଦେଇ ଭଜା ଆଉ ଭାତ। ଆଉ ହନିର ମୋର ତ ଖାଇବୁ, ଆଉ ହନି ତ ଖାଇସାରିଲାଣି, ମୁଁ ଏବେ ଖାଇବି। ଆସ ମାମା, ତୁ ସେପଟେ ଖେଳିବୁ, ମୁଁ ହାମୁ ଖାଇବି। ହଁ, ପକା।